ସପନେ କାଲି ଦେଖିଲି ସଖୀ ମାକୁ ମୋର, ଡାକୁଚି ସତେ ଯିବାକୁ ମତେ ପୀଠକୁ ତାର।
ଖିଚିଂ ଓଡ଼ିଶା ଲାଇଭ୍ 24 ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ଅଭିଷେକ ପାଣିଗ୍ରାହୀ। ଆମେ ଅଛୁ ଆଜି ମା କିଚକେଶ୍ୱରୀ ମନ୍ଦିର ଖିଚିଂରେ ଅଛୁ। ଆପଣମାନେ ଜାଣିଥିବେ, ମୟୂରଭଞ୍ଜ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା କିଚକେଶ୍ୱରୀ। ଏହି ମନ୍ଦିରକୁ ଦୈନନ୍ଦିନ ହଜାର ହଜାର ପର୍ଯ୍ୟଟକ, ଶ୍ରଦ୍ଧାଳୁ, ଭକ୍ତଙ୍କ ସୁଅ ଛୁଟିଥାଏ। ତ ଏଇ ମାଆଙ୍କୁ ନେଇ ଅନେକ ଭଜନ ମଧ୍ୟ ହେଇଛି। ହେଲେ ଜଣେ ମହିଳାଙ୍କ କଣ୍ଠରୁ ଜଣେ ପ୍ରସ୍ତୁତ କରୁଛନ୍ତି ଜଣେ ମହିଳା ଏକ ସୁନ୍ଦର ଭଜନଟିଏ। ଆମେ ଚାଲନ୍ତୁ ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ସ୍ୱାଗତ କରୁଛି ଆପଣଙ୍କୁ। କ'ଣ ପରିଚୟଟା ଆପଣଙ୍କର?
ନମସ୍କାର, ମୁଁ ସିଦ୍ଧି। ଆଉ ଯେଉଁ ମା କିଚକେଶ୍ୱରୀଙ୍କ ପାଇଁ ଏଇଟା ପ୍ରଥମ ଥର ଗୋଟେ ଫିମେଲ୍ ଭଏସ୍ରେ ଗୋଟେ ଭଜନ ବାହାରିବା ପାଇଁ ଯାଉଛି, ଯେଉଁଟାକି ବହୁତ ଜଲ୍ଦି ପୂର୍ବୀ ମ୍ୟୁଜିକ୍ରେ ପବ୍ଲିଶ ହେବ। ତ ଆପଣମାନେ ଗୀତକୁ ବହୁତ ସାରା ଭଲ ପାଇବା ଦେବେ। ଆପଣମାନଙ୍କ ଆଶୀର୍ବାଦ ବହୁତ ଜରୁରୀ ଅଛି ଆଉ ଆପଣମାନଙ୍କ ରିଭ୍ୟୁ ବି ବହୁତ ଜରୁରୀ ଅଛି। ନିହାତି ଜଣେଇବେ କେମିତି ଲାଗିଲା।
ଆପଣଙ୍କୁ ଦୁଇ ଲାଇନ୍ ଶୁଣେଇବେ ଟିକେ ଗୀତ।
ସପନେ କାଲି ଦେଖିଲି ସଖୀ ମାକୁ ମୋର, ଡାକୁଚି ସତେ ଯିବାକୁ ମତେ ପୀଠକୁ ତାର। ବାକିଟା ଆପଣ ରିଲିଜ୍ ହେଇ ସାରିଲା ପରେ ଶୁଣିକି କହିବେ କେମିତି ଲାଗୁଛି।
ମ୍ୟାଡ଼ାମ୍, ଆପଣ ଭଜନ ଗୀତ ଯେଉଁ ଗାଉଛନ୍ତି, ଆଗରୁ କେଉଁ ଗୀତ ଗାଉଥିଲେ ନା କ'ଣ ରହିଥିଲା ଆପଣଙ୍କର? କେମିତି କ'ଣ ଗୀତ ଶିଖିଲେ?
ଗୀତ ତ ମୁଁ ଗାଉଥିଲି, ସ୍କୁଲ ଟାଇମ୍ରେ ବି ଗାଇଛି, କଲେଜ ଟାଇମ୍ରେ ବି ଗାଇଛି। ଆଉ ଏଇଟା ମୋର ପ୍ରଥମ ଥର ପାଇଁ ଗୋଟେ ଅରିଜିନାଲ୍ ଗୀତ ବାହାରିବା ପାଇଁ ଯାଉଛି। ତ ଏଇଟା ଅରିଜିନାଲ୍ ଗୀତ ପ୍ରଥମ ଥର ପାଇଁ ଗାଇବି।
ଆଶା ରହିଛି ଆପଣ ଜଣେ ଭବିଷ୍ୟତକୁ ଗୋଟେ ଭଲ କଣ୍ଠଶିଳ୍ପୀ ହେଇ ଟିଭି ପର୍ଦ୍ଦାକୁ ଆସିବେ ବୋଲି?
ଆପଣମାନଙ୍କ ଆଶୀର୍ବାଦ ହେଲା ଯଦି ନିହାତି ହେବ।
ଏଇ ଭଜନଟି ଯେତେବେଳେ ଆପଣଙ୍କର ରିଲିଜ୍ ହେବ ଅଳ୍ପ ଦିନ ପରେ, ୟାକୁ ନେଇକି ଆପଣ କେତେ ଚିନ୍ତିତ ଅଛନ୍ତି? କେତେ ଆଶା କ'ଣ ରହିଛି ଯେମିତି ଭଲ ଭିଉଅର୍ସ ଯିବ ବୋଲି?
ଆଶା ତ କରୁଛି କି ବହୁତ, ଯେମିତି ପ୍ରସ୍ତୁତି ହେଇଛି ଗୀତଟା, ତ ମୋତେ ଲାଗୁଛି କି ବହୁତ ଭ୍ୟୁଜ୍ ଯିବ। ବାକି ଆପଣମାନେ ଜଣେଇବେ କେମିତି ଲାଗୁଛି।
ଆମେ ଆଲୋଚନା କରୁଥିଲେ ମ୍ୟାଡ଼ାମଙ୍କ ସହିତ, ଯିଏ ରହିଛନ୍ତି ସିଦ୍ଧି ମ୍ୟାଡ଼ାମ, ଦେବସ୍ମିତା ମ୍ୟାଡ଼ାମ। ଯେଉଁଭଳି ଭାବରେ ଗୋଟେ ନୂଆ ଭଜନ ନେଇକି ଆସୁଛନ୍ତି ମାଆଙ୍କୁ ନେଇ, ଐତିହାସିକ ପୀଠ କିଚକେଶ୍ୱରୀ ମାଆଙ୍କୁ ନେଇ ଏ ଗୀତଟି ରିଲିଜ୍ ହେବ ଖୁବ୍ ଶୀଘ୍ର। ଆପଣମାନେ ମଧ୍ୟ ତାଙ୍କୁ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ ଏବଂ ତାଙ୍କ ଆଗାମୀ ଦିନ ଭବିଷ୍ୟତର ଭଲ କଣ୍ଠଶିଳ୍ପୀ ହୁଅନ୍ତୁ ବୋଲି ଆମେ ଆଶା କରିବା। ମୟୂରଭଞ୍ଜ ଜିଲ୍ଲା ଖିଚିଂରୁ ଅଭିଷେକ ପାଣିଗ୍ରାହୀ, ଖିଚିଂ, ଓଡ଼ିଶା ଲାଇଭ୍ 24।